ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସାଦର ସ୍ୱାଗତ ଜଣାଉଛି ଭକ୍ତି କଣ୍ଠ ଜୁନିୟର ସିଜନ 4 ଷ୍ଟୁଡିଓ ରାଉଣ୍ଡ 2ର ଆଉ ଏକ ନୂଆ ଅଧ୍ୟାୟକୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରତ୍ୟେକଟି ଘରେ ଭକ୍ତିର ସ୍ୱର ଶୁଭୁଛି। ଷ୍ଟୁଡିଓ ରାଉଣ୍ଡ 2ର ଆଜିର ଏହି ଅଧ୍ୟାୟରେ ମଞ୍ଚ ସଜେଇ ହେଇଛି। ଢେର ସାରା ମସ୍ତି ମଜାକ ହେବ, ଢେର ସାରା ସୁନ୍ଦର ସୁନ୍ଦର ସଙ୍ଗୀତ ପରିବେଷଣ ହେବ। କିନ୍ତୁ ତା ପୂର୍ବରୁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଆପଣମାନଙ୍କୁ, କାରଣ ଆପଣମାନଙ୍କର ଭଲ ପାଇବାରେ ଏ ମଞ୍ଚ ଆହୁରି ସୁନ୍ଦର ଭାବରେ ସଜେଇ ହେଉଛି। ଏତେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଚାଲନ୍ତୁ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ପ୍ରଥମ କଣ୍ଠଶିଳ୍ପୀଙ୍କୁ, ଭୁବନେଶ୍ୱରରୁ ଦିବ୍ୟାଂଶୀ ରାଉତ।
ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ, ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ। ତୋ ପାଦେ ମୋର ଲକ୍ଷେ ଜୁହାର, ତୋ ପାଦେ ମୋର ଲକ୍ଷେ ଜୁହାର। ମା କୋଟି ଜୁହାର ନେ, ମା କୋଟି ଜୁହାର ନେ, ମା କୋଟି ଜୁହାର ନେ, ମା କୋଟି ଜୁହାର ନେ। ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ, ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ। ଆସିଛି ମୁଁ ଆସିଛି ଲୋ ଅନେକ ଦୂର, ମୋ ଲାଗି ମା ତାରିଣୀ ତୋ କରୁଣା ଝରୁ। ଆସିଛି ମୁଁ ଆସିଛି ଲୋ ଅନେକ ଦୂର, ମୋ ଲାଗି ମା ତାରିଣୀ ତୋ କରୁଣା ଝରୁ। ମାଗୁ ନାହିଁ ଘୋଡ଼ା ହାତୀ, ବାଟ ଛତି ହୀରା ମୋତି। ମାଗୁ ନାହିଁ ଘୋଡ଼ା ହାତୀ, ବାଟ ଛତି ହୀରା ମୋତି। କହୁନି ସତେ ରାଜ ଆସେ, କହୁନି ସତେ ରାଜ ଆସେ, ମତେ ରାଣୀ ସଜେଇ ଦେ, ମା ରାଣୀ ସଜେଇ ଦେ, ମତେ ରାଣୀ ସଜେଇ ଦେ, ମତେ ରାଣୀ ସଜେଇ ଦେ। ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ, ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ।
ଏଇ ମାଗୁଣି ଦେ ମାଇ ମାଗୁଣି ଦେ, ମୋର ଏଇ ମାଗୁଣି ଦେ ମାଇ ମାଗୁଣି ଦେ, ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ, ତୋ ପାଦେ ମୋର ଲକ୍ଷେ ଜୁହାର, ତୋ ପାଦେ ମୋର ଲକ୍ଷେ ଜୁହାର। ମା କୋଟି ଜୁହାର ନେ, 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 ମା କୋଟି ଜୁହାର ନେ।
ଦିବ୍ୟାଂଶୀ, ବହୁତ ବଢ଼ିଆ ଗାଉଛ, ବହୁତ ବଢ଼ିଆ ନାଚୁଛ।
ଆଜ୍ଞା ସାର୍।
ତମ ବିଷୟରେ କ'ଣ କହିବି, ସିଧା ଜଜେସ୍ ମାନଙ୍କୁ ପଚାରିବି। ଆଉ ପ୍ରଥମେ ପଚାରିବାକୁ ଚାହିଁବି ଗୀତା ଆପାଙ୍କୁ। ଗୀତା ଆପା, କ'ଣ କହିବେ ଦିବ୍ୟାଂଶୀଙ୍କର ଏଇ ପରଫର୍ମାନ୍ସ ବିଷୟରେ?
କ'ଣ କହିବି, ସେ କେତେ ସାଧାରଣ ଛୁଆଟେ ଭଳିଆ ଠିଆ ହେଇଛି, ସାଧାରଣ ଛୁଆଟେ ସେ। ଆଜି ଦିବ୍ୟାଂଶୀ ଭାରି ସୁନ୍ଦର ଦେଖାଯାଉଛ, ତମ ଡ୍ରେସଟା ନା ବଢିଆ ଦେଖାଯାଉଛି।
ଆପଣ ବି ସୁନ୍ଦର ଦେଖାଯାଉଛନ୍ତି।
ମୁଁ ଦେଖାଯାଉଛି? ମୁଁ ଯେତେବେଳେ କହିଲି ତମେ ମତେ କହିଲ ତ। ଆଚ୍ଛା, ତମର ଫେଭରେଟ୍ କଲର କ'ଣ ଡ୍ରେସର? ମାନେ ଯେକୌଣସି ଜିନିଷର ଡ୍ରେସ୍ ତ ମେନଲି ପଚାରୁଛି, ଡ୍ରେସର ଫେଭରେଟ୍ କଲର କ'ଣ?
ଗ୍ରୀନ୍।
ଗ୍ରୀନ୍। ଏ ଦେଖ, ତମ ପାଇଁ ପା ମୁଁ ଆଜି ପିନ୍ଧିକି ଆସିଛି।
ଦେଖ ଦେଖ ଦେଖ,
ଆମେ ସମସ୍ତେ ତିନି ଜଣ ଯାକ ଗ୍ରୀନ୍ ପିନ୍ଧିକି ଆସିଛୁ।
ଏଇଟା ଦିବ୍ୟାଂଶୀ ପଲିଟିକ୍ସ କଲା, ପଲିଟିକ୍ସ କଲା ଜାଣିଥା, କାରଣ ଦେଖିଲା ତିନି ଜଣ ଯାକ ଗ୍ରୀନରେ ଅଛନ୍ତି।
କାହିଁକି କାହିଁକି?
ଏଇଠି
ଦେଖ, ତାର ବି ସେ ଯୋଉ ହ୍ୱାଇଟରେ ଗ୍ରୀନ୍ ପ୍ରିଣ୍ଟ ଅଛି, ଦେଖ ତାର ପ୍ରିଣ୍ଟ, ମାନେ ସେଇଥିପାଇଁ ବୋଲି ସେ କହିଲା ମୋର ଗ୍ରୀନ୍ ପ୍ରିୟ।
ଗ୍ରୀନ ପ୍ରିଣ୍ଟ ଅଛି ନା? ଆଚ୍ଛା, ପିୟୁଷ ବି ଗ୍ରୀନରେ ଅଛି ନା?
ପିୟୁଷ ବି ଗ୍ରୀନ୍ ଅଛି। କ୍ୟା ବାତ ହେ, ପୁରା ଜମିଲା ଆଜି, ଆଉ ଜମିଲା ପୁରାପୁରି।
ଅପା, ଇଏ ଯାଇକିରି ମୁଁ ଦେଖିଛି ଆଜି ସକାଳ 9ଟା ବେଳେ କଷ୍ଟ୍ୟୁମ୍ ଯୋଉ ଆମର ଅଛନ୍ତି, କଷ୍ଟ୍ୟୁମ୍ ସହିତ କଥା ହେଇଛି ସିଏ।
ହଁ କି?
ହଁ, ମୁଁ ଦେଖିଛି।
ଆଉ କ'ଣ ଗାଇଲ? ତମ ଗୀତ ବିଷୟରେ କ'ଣ କହିବି? ତମେ ତ ବଢିଆ ଗାଅ, ବହୁତ ବଢିଆ ଗାଇଲ ତମେ, ମତେ ବହୁତ ମୋର ହାର୍ଟକୁ ଟଚ୍ କଲା। ମୁଁ ଖାଲି ଗୋଟେ ଜିନିଷ ଦେବି, ହେଲା?
Thank you.
ନାଇଁ, ତମେ ନେଲନି, thank you. ମୁଁ ରଖିଦଉଛି, ପୁଣି ରଖିଦେବି, ଦେବି, ଆଉ ଥରେ ନେବ?
Thank you.
ଏ ଭଗବାନ, ଏ ପିଲାଟାକୁ କ'ଣ କରିବି? ଏମିତି ନବ?
ଆଜ୍ଞା।
ଦିବ୍ୟାଂଶୀ।
ଆଜ୍ଞା ସାର୍।
ଷ୍ଟାଣ୍ଡ ବାଇରୁ ଆସିକି ଷ୍ଟୁଡ଼ିଓ ରାଉଣ୍ଡ ୱାନ୍, ଆଉ ଷ୍ଟାଣ୍ଡ ବାଇ ରହିଲାନି ସିଏ। ଷ୍ଟୁଡ଼ିଓ ରାଉଣ୍ଡ ୱାନ୍ରୁ ସିଏ ବର୍ତ୍ତମାନ ପୁଣି ନର୍ମାଲକୁ ଆସିଗଲା, ମୁଖ୍ୟ ସ୍ରୋତକୁ ଆସିଗଲା ଭକ୍ତିକଣ୍ଠ ଜୁନିୟର ସିଜନ 4ର।
ସେ ଆମକୁ ଚମକେଇବ ବୋଲି ଅପେକ୍ଷା କରିଥିଲା, କହିଲା ମତେ ଦିଅନ୍ତୁ ଷ୍ଟାଣ୍ଡ ବାଇ, ତାପରେ ଦେଖିବେନି କି ମୁଁ କେମିତି ଚମକିବି।
ଚମକିବ, ବହୁତ ଚମକଉଛ ଏବେ ତମେ। ତମର ଗୋଟେ ଭଏସର ଟିପିକାଲିଟି ଅଛି ଯୋଉଟା ଆମମାନଙ୍କୁ ବହୁତ ବଢ଼ିଆ ଲାଗୁଛି ଦିବ୍ୟାଂଶୀ।
ମା କୋଟି ଜୁହାର ନେ, ମା କୋଟି ଜୁହାର ନେ।
ତମେ ଜଣେ ସଙ୍ଗୀତଜ୍ଞ, ତମେ ଜଣେ କଳାକାର, ଭବିଷ୍ୟତରେ ଗୋଟେ କଳାକାର ହେବାର ସ୍ୱପ୍ନ ଦେଖିଛ। ତମ ପାଖରେ ସବୁ ପ୍ରକାର ମସଲା, ସଙ୍ଗୀତର ଯେଉଁ ମସଲା ଜଗନ୍ନାଥ ମହାପ୍ରଭୁ ତମକୁ ଦେଇଛନ୍ତି, ତମେ ଖାଲି ସେ ମସଲାକୁ ସୁନ୍ଦର ଭାବରେ ବଟାବଟି ଫେଣ୍ଟା ଫେଣ୍ଟି କରିକିରି ଦର୍ଶକଙ୍କ ଆଗରେ ପରିବେଷଣ କରିବାର ଅଛି।
ଆଜ୍ଞା।
ପ୍ରଶାନ୍ତ ସାର୍ ବେଟର କହିବେ ତମ ଗାୟନ କେମିତି ଲାଗିଲା।
ଦିବ୍ୟାଂଶୀ।
ଆଜ୍ଞା ସାର୍।
ଆଜି ତମ ଗୀତରେ ପ୍ରଶଂସା ତ ନିଶ୍ଚୟ କରିବି ମୁଁ। କାହିଁ କହିଲ, ଏ ଜନରର ଗୀତ ତମେ ଗାଇନଥିଲ, ଆଜି ଗାଇଛ, ସେଇଥିପାଇଁ କହିବି।
ଆଜ୍ଞା।
ଶୁଣି ତମ କୁନି କଣ୍ଠରେ ଏବେ ଭାବଭକ୍ତିର ଭଜନ, ଏଇଠି ବସି ମୁଁ କରିଦେଲି ସିଧା ସିଧା ମା ତାରିଣୀଙ୍କ ଭବ୍ୟ ଦର୍ଶନ। ମାନେ ତମେ ଇଆଡ଼େ ଗାଉଛ, ମାଙ୍କର ବର୍ଣ୍ଣନା କରିଚାଲିଛ, ମୋ ମାଙ୍କର ରୂପକୁ ଦେଖୁଛି ଏଠି। ତେଣୁ ଏଇଟା ହେଲା ଗୀତର ଚାତୁର୍ଯ୍ୟତା, ଏଇଟା ହେଲା ଗୀତର ମିଠାସ। ତାପରେ କଣ୍ଠଶିଳ୍ପୀର ଭର୍ସାଟାଲିଟି କେତେବେଳେ ଜଣାପଡ଼େ? ଯେତେବେଳେ ଡିଫରେଣ୍ଟ ୱେଭ୍ର ଗୀତ, ଡିଫରେଣ୍ଟ ଜନରର ଗୀତ ଗାଇଲେ କଣ୍ଠର ଫ୍ଲେକ୍ସିବିଲିଟି ଜଣାପଡ଼ିଥାଏ।
ଆଜ୍ଞା।
ଯେଉଁଟା ଆଜି ଗାଇଲ ତମେ, ଏଇ ଲେଭେଲର ଗୀତ ମୁଁ ଆଗରୁ କେବେ ଶୁଣିନଥିଲି, ଆଜି ଶୁଣିଲି, ବହୁତ ବଢ଼ିଆ ଲାଗିଲା, ବହୁତ ମିଠା ଲାଗିଲା, ନା କ'ଣ ପା?
ଦିବ୍ୟାଂଶୀ, ତମକୁ ଗୋଟେ ପୂର୍ବ ଷ୍ଟୁଡିଓ ରାଉଣ୍ଡ ଫାଷ୍ଟରେ ମୁଁ ତମକୁ କ'ଣ ଗୋଟେ କହିଥିଲି ନା, ତମେ ଆଉ ଗୋଟେ କ'ଣ ବଜଉଛ, କ'ଣ ବେହେଲା?
କି ହେଲା, କି ହେଲା?
ବେହେଲା କି ହେଲା? ସେ କାହିଁ ଗଲା ବେହେଲା?
ଓ ବେହେଲା, ମୁଁ କହିଲି କି ହେଲା, ବେହେଲା କ'ଣ ହଠାତ୍ ଆସିଲା? ଓହୋ ଦିବ୍ୟାଂଶୀ।
ଆଜ୍ଞା ସାର୍।
ବେହେଲା ଶୁଣେଇବ ବୋଲି କହିଥିଲ।
ତମେ ଠକିବନି ତ ଆମକୁ, କହିଛ ଶୁଣେଇବ ମାନେ ଶୁଣେଇବ, ଆଜି ଆମେ ଶୁଣିବୁ।
ଆଜ୍ଞା।
ବେହେଲା ଆଣିଛ?
ଆଜ୍ଞା।
ଆଣିଛ?
ଆଜ୍ଞା।
ହଉ,
ମଗାଅ ମଗାଅ, ବେହେଲା ମଗାଅ, ଟିକେ ମଗାଅ, ମୋ ବେହେଲା ଟିକେ ଆଣିକି ଦିଅନ୍ତୁ।
ଦିବ୍ୟାଂଶୀ ପାଇଁ ବେହେଲା ଟିକେ ଆରେଞ୍ଜମେଣ୍ଟ କରାଯାଉ।
ଏବେ ତମେ କ'ଣ ବଜେଇବ? ରାଗ ବଜେଇବ ନା କ'ଣ ବଜେଇବ?
କିରବାଣୀରେ ଆଧାରିତ ଧୁନ।
ବାহ, ବଢ଼ିଆ ସୁନ୍ଦର ରାଗ, ମିଠା ରାଗ କିରବାଣୀ। ବଜେଇ ଦିଅ, ବଜେଇ ଦିଅ, ଶୁଣିବା ଟିକେ। ବାह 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 ବାହ, ଓକେ ଓକେ ଓକେ। ତମର ବୋ ଚାଳନା ଆସିଗଲାଣି, ପ୍ରାକ୍ଟିସକୁ ଆସିଗଲାଣି, ଆଉ ଫିଙ୍ଗରିଂ ତମର ଯାହା ଭାୟୋଲିନରେ ଅଙ୍ଗୁଳି ଚାଳନା ମଧ୍ୟ ଆସିଗଲାଣି। ଆହୁରି ବହୁତ ବାଟ ଏକ୍ସପର୍ଟ ହେବାକୁ ଆଉ।
ମନୋଜ ଭାଇନା, 2 in 1 ନା 3 in 1 ନା 4 in 1 ନା 5 in 1 କ'ଣ ଅଛି ବାକି ସବୁ ଦେଖିବା।
ହଁ, ସେ ସିଏ 10 in 1।
10 in 1, ବାପରେ।
ଦିବ୍ୟାଂଶୀ, ଭଲ ଲାଗିଲା, କିରବାଣୀ ରାଗକୁ ବି ଚଏସ୍ କଲ, ଟିକେ ମିକ୍ସ ଥିଲା, କିରବାଣୀ ଆଧାରିତ କହିଲ, ସେଟା କରେକ୍ଟ ଜିନିଷ।
ଆଜ୍ଞା ସାର୍। ଆଜ୍ଞା।
କାରଣ ପିଓର କିରବାଣୀ ସରେ ଗ ମ ପ ଦ ନି ସା ସା ନି ଦ ପ ମ ଗ ରେ ସା, ଏଥରକ ଶ୍ୟାମ ଦୋଷ କର କ୍ଷମା, ଏଥରକ ଶ୍ୟାମ ଦୋଷ। ଆମ ଓଡ଼ିଶାର ଏଇଟା ରାଗ ଆଧାରିତ, ବହୁତ ମିଠା ରାଗ। ୟା ଉପରେ ଅନେକ ହିନ୍ଦୀ ଚଳଚ୍ଚିତ୍ର ଗୀତ ହେଇଛି, ଓଡ଼ିଆ ଚଳଚ୍ଚିତ୍ର ଗୀତ ହେଇଛି।
ଆଜ୍ଞା।
ସୁନ୍ଦର ସୁନ୍ଦର ବଜେଇଲ, ଆଗକୁ ଜାରି ରହୁ, ବେହେଲା ସହିତ ଗାୟନ ମଧ୍ୟ ତୁମର ଜାରି ରହୁ। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ତୁମେ ଗୋଟେ ସୁନ୍ଦର କଣ୍ଠଶିଳ୍ପୀ ଏବଂ ବେହେଲା ବାଦକ ହେଇ ଓଡ଼ିଶାର ନାଁ ସର୍ବଭାରତୀୟ ସ୍ତରରେ, ବିଶ୍ୱ ସ୍ତରରେ ରଖ, ଏହା ହିଁ କାମନା। All the best.
Thank you, thank you Divyanshi. Multi talented ତୁମେ। ଆମର ଦର୍ଶକମାନେ ତୁମକୁ ଦେଖିଲେ ତୁମେ ଗୀତ ଗାଇପାର, ଭାୟୋଲିନ୍ ବଜେଇପାର। ଏବେ ଯାଇକି ନିଜ ଜାଗାରେ ବସ, କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜ୍ଞା।
Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଷ୍ଟୁଡ଼ିଓ ରାଉଣ୍ଡ 2ରେ ପହଞ୍ଚି ଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ପୂର୍ବ ଥରରେ ମୋତେ ଜଜେସ୍ ମାନେ କହିଥିଲେ ବେହେଲା ବଜାଇବା ପାଇଁ, ଆଉ ଆଜି ମୋତେ ଅପରଚ୍ୟୁନିଟି ମିଳିଲା, ତ ବହୁତ ମୁଁ ଖୁସି ଅଛି। ଏବଂ ଆଜି ମୁଁ ଯେଉଁ ଗୀତ ଗାଇଲି, ସେଥିରେ ପ୍ରଶାନ୍ତ ସାର୍ କହିଲେ ଯେ କି ତୁ ବହୁତ ବଢ଼ିଆ ଗାଇଛୁ, ଏବଂ ଗୀତା ମ୍ୟାମ୍ କହିଲେ କି ବହୁତ ବଢ଼ିଆ ଗାଇଛୁ, ଏବଂ ସେ ମୋତେ ବହୁତ ପ୍ରଶଂସା ବି କଲେ। ଜଜେସ୍ ମାନଙ୍କୁ ଯେମିତି ମୋ ଗୀତଟା ବହୁତ ଭଲ ଲାଗିଲା, ସେମିତି ମୋର ବି ଆଶା ରହୁଛି ଯେ କି ଆପଣଙ୍କୁ ମୋ ଗୀତଟା ବହୁତ ଭଲ ଲାଗିବ।
ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ମାଧ୍ୟମରେ, ସିଦ୍ଧାର୍ଥ ଚ୍ୟାନେଲ ମାଧ୍ୟମରେ ଅନେକ ସାରା ପ୍ରତିଯୋଗୀ ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି ଏବଂ ଜଣେ ଜଣେ ବଡ଼ କଳାକାର ଭାବରେ ସମ୍ପୂର୍ଣ୍ଣ ଓଡ଼ିଶାରେ ନାଁ କିଣୁଛନ୍ତି। ଇଏ ହେଉଛି କାରଖାନା ଆଜ୍ଞା, ଏଇଠି ତିଆରି ହେଉଛନ୍ତି କଳାକାର। ଆମେମାନେ ମଧ୍ୟ ପ୍ରୟାସରେ ଅଛୁ ଭକ୍ତିକଣ୍ଠ ଜୁନିୟର ସିଜନ୍ 4 ମାଧ୍ୟମରେ କିଛି ନୂଆ କଳାକାରମାନଙ୍କୁ ଓଡ଼ିଶାର ସଙ୍ଗୀତ ଜଗତକୁ ଦେବା ପାଇଁ। ତେବେ ଏ ପ୍ରୟାସ ଚାଲୁ ରହିବ ଏବଂ ପ୍ରୟାସକୁ ଆଉ ଗୋଟେ ପାଦ ଆଗେଇ ନେବା। ଡାକିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ, କଟକରୁ ଗୋଟିଏ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା ସମର୍ଥ ସୌରଭ।
ନେରେ କାଳିଆ ନେ, ପରେ ବଳଦ ହେଲେଣି ହଡ଼ା, ବୟସ ଗଲାରୁ ହେଇ ମୁଁ ଯାଇଛି ବୁଢ଼ା। ବୁଢ଼ା ବୟସରେ କିଏ ଅଛି ତୋ ଛଡ଼ା? ଶେଷ ବେଳେ ମୋର ଖାଲି ତୋ କରୁଣା ଲୋଡ଼ା। ନେରେ କାଳିଆ ନେ, ହୋ ନେରେ କାଳିଆ ନେ, ମୋ ଭରଣ ନଗଉଣି ଧନ ନେ। ନେରେ କାଳିଆ ନେ, ମୋ ଭରଣ ନଗଉଣି ଧନ ନେ। ବଦଳରେ ମତେ କୈବଲ୍ୟ ହାଟରେ, ବଦଳରେ ମତେ କୈବଲ୍ୟ ହାଟରେ ଛଅ ମୁଠା ଅବଢ଼ା ଦେ। ନେରେ କାଳିଆ ନେ। ପର ଏ ଦୁନିଆ ତୁ ମୋର ଆପଣା ଲୋକ, ତୁ ଥିଲେ ପାଖରେ ମରି ଯାଏ ସବୁ ଭୋକ। ଭୋକିଲା ଲୋକକୁ ଦେରେ ଏତିକି ଭିକ, ପ୍ରାଣ ଛାଡ଼ିଗଲେ ଦବୁ ତ ସ୍ୱର୍ଗ ସୁଖ। ନେରେ କାଳିଆ ନେ, ହୋ ନେରେ କାଳିଆ ନେ, ମୋ ଝରୁଅ ସାତ ଶ୍ରେଣୀ ଘର ନେ। ନେରେ କାଳିଆ ନେ, ମୋ ଝରୁଅ ସାତ ଶ୍ରେଣୀ ଘର ନେ। ବଦଳରେ ମତେ ତୋ ନନ୍ଦୀ ଘୋଷରୁ, ବଦଳରେ ମତେ ତୋ ନନ୍ଦୀ ଘୋଷରୁ ଛଅ ଖଣ୍ଡ କାଠ ଦେ। ନେରେ କାଳିଆ ନେ, ମୋ 6 ମାଣ 8 ଗୁଣ୍ଠୁ ଜମିନେ। ନେରେ କାଳିଆ ନେ।
ସମର୍ଥ, ତୁମେ ଜାଣିପାରୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଟିଭି ସାମ୍ନାରେ ବସିଥିବା ଅଗଣିତ ଶ୍ରୋତା ମଣ୍ଡଳୀ, ଅଗଣିତ ଦର୍ଶକ ଯେଉଁମାନେ ସିଦ୍ଧାର୍ଥ ଟିଭି ମାଧ୍ୟମରେ ତୁମକୁ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତେ ଦେଖ ମନ୍ତ୍ରମୁଗ୍ଧ ଅବସ୍ଥାରେ ଅଛନ୍ତି। ଆଉ ସମାନ ପରିସ୍ଥିତି ଆମ ଜଜେସ୍ ମାନଙ୍କର। ତମ ଗୀତ ଭିତରେ ମୁଁ ଦେଖିଛି ମନ୍ମଥ ସାର୍ଙ୍କର ଆଖି ଟିକେ ଟିକେ ଏମିତି ହେଇଯାଉଥିଲା ମଝିରେ ମଝିରେ, ମାନେ ବନ୍ଦ ହେଇଯାଉଥିଲା, ପୁରା ଫିଲ୍ କରୁଥିଲେ ଭିତରୁ। ମନ୍ମଥ ସାର୍?
ନିଶ୍ଚୟ ସମର୍ଥ ପୁରା ସାମର୍ଥ୍ୟ ରଖିଛି ସଙ୍ଗୀତରେ। କାମଦାମ ଯେଉଁ ହବା କଥା ସଙ୍ଗୀତରେ, ଅଳଙ୍କାର ବଢ଼ିଆ ଅଛି ସମର୍ଥ।
ଧନ୍ୟବାଦ ସାର୍।
ଆଉ ଏଇ ଗୀତ ପର୍ଟିକୁଲାରଲି ଯେଉଁ ଭାବର ଗୀତ, ତମେ ସୁନ୍ଦର ଭାବରେ ତାକୁ ପରିସ୍ଫୁଟନ କଲ। କିନ୍ତୁ ଆଉ ଗୋଟେ କଥା ଏଠି ପୀୟୁଷ।
ଆଜ୍ଞା ସାର୍।
ଜଜେସ୍, ଯାହା ମୁଁ ଏଠି ଅନୁଭବ କଲି, ଗାଁର 6 ମାଣ 8 ଗୁଣ୍ଠ ଆଉ ସ୍ୱର୍ଗଦ୍ୱାରରେ 6 ହାତ ଭିତରେ ଫରକ ଅଛି।
ନିଶ୍ଚୟ ଫରକ।
6 ମାଣ 8 ଗୁଣ୍ଠ ପ୍ରତିବଦଳରେ ଯଦି 6 ହାତ ଜାଗା ମିଳିଯିବ ନା ସ୍ୱର୍ଗଦ୍ୱାରରେ, ବର୍ତ୍ତମାନ ଯୁଗରେ ମୁଁ ପୃଥିବୀ କିଣିଦେବି।
ସେତିକି ପୁଣ୍ୟ ନା, ସେତିକି ପୁଣ୍ୟ କରିଥିଲେ।
ମୁଁ ଅଦରୱାଇଜ କହୁଛି।
ନାଇଁ, ମାନେ ମୁଁ ସେଇଟା କହୁନି।
6 ହାତ ଜାଗାଟା ସେଟା ଶେଷ ସମୟ ପାଇଁ ସିଏ ଗୀତିକାର ମାଗିଛନ୍ତି, ଭାବନାରେ ମାଗିଛନ୍ତି। କିନ୍ତୁ ବାସ୍ତବିକ ଯଦି 6 ହାତ ଜାଗା ଯଦି ରେଜିଷ୍ଟର୍ଡ ହେଇଯିବ ମୋ ନାଁରେ ନା ସ୍ୱର୍ଗଦ୍ୱାରରେ, କଣ ହବ ଅବସ୍ଥା ମୋର କହିଲ?
ଆମର ହେଇଯିବ। ଆରେ ପ୍ରଭୁକୁ ଯଦି ଡକା ହେଇଛି, ସେ କଣ ଛାଡ଼ିବେ?
ସମର୍ଥ, ବହୁତ ସୁନ୍ଦର।
ଆଜ୍ଞା ସାର୍।
ନ ମାଗି ନ ମାଗି ଗୀତିକାର ବହୁତ ମାଗି ଦେଇଛନ୍ତି ୟା ଭିତରେ, ହେଲା। ମାନେ ଯେମିତି କିଛି ଜଗନ୍ନାଥ ହଉ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ।
ଧନ୍ୟବାଦ sir.
ଶରଧା ବାଲିରୁ ଯଦି ହାତେ ବର୍ତ୍ତମାନ ମିଳିଯିବ, ବୋଧେ କ୍ରୋର୍ସ ହବ ବର୍ତ୍ତମାନ, ଏକାଥରେ ସପ୍ତପୁରୁଷ ଉଦ୍ଧାର ହେଇଯିବ। ଭକ୍ତ କିଛି ମାଗେନି, କିନ୍ତୁ ମାଗିବା ଭିତରେ ବହୁତ କଥା ମାଗିଦିଏ। ଅବଶ୍ୟ ଭାବଭକ୍ତିର କଥା ଭାବରେ ଭାବରେ। ସମର୍ଥ, ବଢ଼ିଆ ଗାଇଲ ତମେ, ଗୀତର ଭାଷାକୁ ଭାବକୁ ପରିସ୍ଫୁଟନ କଲ। ତମ ଗଳାରେ ଗୋଟେ ସୁନ୍ଦର ଲାଳିତ୍ୟ ରହିଛି ଆଉ କାମଦାମ ତମେ ବୁଝିଛ। All the best.
Thank you sir.
ଏବେ ପଚାରିବି ପ୍ରଶାନ୍ତ ସାର୍, ଆପଣଙ୍କୁ କେମିତି ଲାଗିଲା?
ସମର୍ଥ ସିନା ପ୍ରଭୁଙ୍କୁ ମାଗିଦେଲା, ମୋର 8 ଗୁଣ ଯାହା ଅଛି ନେଇଯାଅ ପ୍ରଭୁ ବୋଲି। ମୁଁ କିନ୍ତୁ ଏ ଭକ୍ତି କଣ୍ଠରେ କହିବି, ଦେ ରେ ସମର୍ଥ ଦେ, ତୋ କଣ୍ଠ ଗଳାରୁ ଟିକେ ମୋତେ ଦେ। What a mesmerizing voice!
Thank you sir.
So versatile, cultured voice. ତା ସାଙ୍ଗରେ ଆଉ ଗୋଟେ ପ୍ଲସ୍ ହେଉଛି, ସେ ତାର ସେଥିରେ ଟିକେ ନାଜାଲ ମିଡ୍ ପଏଣ୍ଟ ବି ରହୁଛି, ଯେଉଁଟା ରେକର୍ଡ଼ିଂ ପାଇଁ ବହୁତ ଭଲ, ରେକର୍ଡ଼ ପାଇଁ ବହୁତ ଭଲ ଲାଗେ। ତେଣୁ ଏତେ କ୍ୱାଲିଟି ପ୍ରଭୁ ଦେଇଛନ୍ତି। The performance is more than above.
Thank you sir.
Super ସେ ଉପର। ବଢ଼ିଆ ଲାଗିଲା, thank you. ଏମିତି ଭାବରେ ଭାବରେ ଗାଅ, ଆମକୁ ମନ୍ତ୍ରମୁଗ୍ଧ କର, ପ୍ରଭୁଙ୍କ ପାଖକୁ ଆମେ ତମ ଗୀତରେ ପହଞ୍ଚୁଛୁ।
Thank you so much sir.
ୟାଠୁ ବଳି ବଡ଼ କଥା କ'ଣ ଅଛି?
ଧନ୍ୟବାଦ sir.
Thank you so much. ବର୍ତ୍ତମାନ ପଚାରିବି ଗୀତା ଅପାଙ୍କୁ। ଗୀତା ଅପା।
ସମର୍ଥ, ମୁଁ ତମକୁ କ'ଣ କହିବି ଭାବିଛି କହିଲ? ତମକୁ 6 ଏକର ଜାଗା ମିଳୁ ପୁରୀରେ, ତମେ ଗୋଟେ ବଡ଼ ଘର କର, ଜଗନ୍ନାଥଙ୍କ ପାଖରେ ଯାଇ ସବୁଦିନ ଅଭଡ଼ା ଖାଇବ ଆଉ ଆମକୁ ଡାକିବ, ଆମେ ଯାଇ ସେଠି ଅଭଡ଼ା ଖାଇବୁ।
ମାନେ ସଙ୍ଗୀତ ଛାଡ଼ିକି ବିଲ୍ଡର ହବ?
କାହିଁକି ବିଲ୍ଡର ହବ?
ଆଉ 6 ଏକର ଜାଗା ଯଦି ମିଳିଗଲା, ବିଲ୍ଡର ହବ।
6 ଏକର ଜାଗାରେ ସେ ଗୋଟେ ସଙ୍ଗୀତ ସ୍କୁଲ କରିବ।
ଆଚ୍ଛା।
ଗୀତା ଆପା, ପୁରୀରେ ଏବେ 6 ହାତ ମିଳିବା ଭାରି କଷ୍ଟ, 6 ଏକର।
ମିଳିବ। ଯିଏ ଜଗନ୍ନାଥଙ୍କୁ ମନ ଦେଇକି ଡାକେ ନା, ଜଗନ୍ନାଥ କଣ ସବୁ ଅସମ୍ଭବ କାମକୁ ସମ୍ଭବ କରିଦିଅନ୍ତି।
ହଁ, ଏଇଟା ଠିକ କଥା କହିଲ।
ବୁଝିପାରିଲ ସମର୍ଥ?
ଆଜ୍ଞା ମ୍ୟାମ୍।
କ'ଣ ଗାଇଲ, ତମର କି ଭାବ!
ନେରେ କାଳିଆ ନେ।
ମାନେ ଆଜି ମତେ ବଢିଆ ଲାଗିଲା ତମ ଗାୟିକି ଷ୍ଟାଇଲ। ପ୍ରକୃତରେ ତମେ ଯୋଉ ଅନ୍ତରାରେ ପ୍ରତ୍ୟେକ ସେକେଣ୍ଡ ଲାଇନରେ ଯୋଉ କାମଟା କରୁଥିଲ, ମୁଁ ଜାଣିନି ତମେ ସେଟା ଶିଖିକି କରିଛ କି ଆପେ ଆପେ ତମ ଭଏସରେ ଆସିଯାଉଛି, ସେଇଟା ତମର ଟ୍ୟାଲେଣ୍ଟ।
ଭୋକିଲା ଲୋକକୁ ଦେ ରେ ଏତିକି ଭିକ।
ମତେ ବହୁତ ବଢିଆ ଲାଗିଲା, ମୁଁ ଏନ୍ଜୟ କଲି। All the very best.
Thank you so much ma'am.
Thank you ଜଜେସ୍। ସମର୍ଥ, ଅନେକ ଅନେକ ଧନ୍ୟବାଦ। ଏମିତି ସୁନ୍ଦର ସୁନ୍ଦର ଗୀତ ଗାଉଥାଅ, ସମ୍ପୂର୍ଣ୍ଣ ଓଡ଼ିଶା ତୁମ ଗୀତରେ ଝୁମୁଥାଉ। ବର୍ତ୍ତମାନ ଅନୁରୋଧ କରିବି, ଯାଇକି ନିଜର ଜାଗାରେ ବସ, କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜ୍ଞା।
Thank you.
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭକ୍ତିକଣ୍ଠ ଷ୍ଟୁଡ଼ିଓ ରାଉଣ୍ଡ 2ରେ ଆସିଛି ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, କାରଣ ଜଜେସ୍ ମାନେ ମୋ ପରଫର୍ମାନ୍ସ ଶୁଣିକି ମୋତେ ବହୁତ ପ୍ରଶଂସା କଲେ ଆଣ୍ଡ ସମସ୍ତଙ୍କୁ ମୋ ପରଫର୍ମାନ୍ସ ଭାରି ଭଲ ଲାଗିଲା। ଆଣ୍ଡ ଆର ଶ୍ରେୟ ଆଜି ବି ମୁଁ ଜଜେସ୍କୁ ଦେବାକୁ ଚାହୁଁଛି, କାରଣ ଲାଷ୍ଟ ଟାଇମ୍ ବି ସେମାନେ ଯାହା ଟିପ୍ସ ଦେଇଥିଲେ ତାକୁ ମୁଁ ଫଲୋ କରିକି ନିଜକୁ ଆହୁରି ଡେଭଲପ୍ କଲି। ଆଣ୍ଡ ମୁଁ ଆଶା କରୁଛି ଯଦି ମୁଁ ଏଇ ଷ୍ଟୁଡ଼ିଓ ରାଉଣ୍ଡରେ ସିଲେକ୍ଟ ହେଲି, ତାହେଲେ ମୁଁ ଆଉ ଥରେ ଜଜେସ୍ଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରିବି।
ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗେଇ ଯିବା ପରବର୍ତ୍ତୀ କଣ୍ଠଶିଳ୍ପୀ ମାନେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା ମଞ୍ଚ ଉପରକୁ। ବାଲେଶ୍ୱରରୁ ସିଦ୍ଧିକ୍ଷା ପ୍ରହରାଜ, ଗୋଟେ ଜୋରଦାର ତାଳିର ସହ।
ଝିପି ଝିପି ବରଷାରେ ଚାଲିଲ ମନ୍ଦିର, ଝିପି ଝିପି ବରଷାରେ ଚାଲିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର। ଝିପି ଝିପି ବରଷାରେ।
ଝିପି ବରଷାରେ ଜାନିଲ ମନ୍ଦିର ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର, ପିରତି ରାଧାର।
ସିଦ୍ଧିକ ଶାହ, ଏଇଆ ତ ସବୁବେଳେ ମୋତେ କୁହନ୍ତି, ସିଦ୍ଧିକ ଶାହ କହିବେନି ଆଜ୍ଞା, ସିଦ୍ଧିକ ଶାହ। ଓକେ ସିଦ୍ଧିକ ଶାହ, ତମେ ଗୋଟେ ଛୋଟ ଫୁଲ, ତମ କାନ୍ଧରେ ସଜେଇଛି ଗୋଟେ ବଡ଼ ଫୁଲ, ପୁରା ମିସ୍ ୟୁନିଭର୍ସ ଭଳିଆ ଦେଖାଯାଉଛ ଆଉ ଗାଇଲ ପୁରା ଏକଦମ ବଢ଼ିଆ।
ଆଜ୍ଞା ସାର୍।
ଯାହା ବି ହଉ, ବର୍ତ୍ତମାନ ଜଜେସ୍ ମାନଙ୍କର ପାଳି। ପ୍ରଥମେ ପଚାରିବି ମନ୍ମଥ ସାର୍ଙ୍କୁ, ଆମର ସିଦ୍ଧିକ ଶାହଙ୍କ ପରଫର୍ମାନ୍ସ କେମିତି ଲାଗିଲା ସାର୍?
ଆଜି କିନ୍ତୁ ତା କଷ୍ଟ୍ୟୁମ୍ ବିଷୟରେ ମୁଁ କହିବି, ଯୋଉଟା ଗୀତା ମ୍ୟାମ୍ ସବୁବେଳେ କହନ୍ତି, ଆଜି ମତ୍ସ୍ୟକନ୍ୟାର କଷ୍ଟ୍ୟୁମଟା। ସିଦୀକ୍ଷା ହେଉଛି ପରଫର୍ମର, ପୁରା ପରଫର୍ମର, ଗାୟିକା, ଡ୍ୟାନ୍ସର ଆଉ ଗାୟନ ସାଙ୍ଗରେ ଯାହାର ଯେତିକି ଆସୁଛି, ମାନେ ବଡି ଲାଙ୍ଗୁଏଜ ଆଉ ଅଭିନୟ, ହାତର ମୁଦ୍ରା, ଏଭ୍ରିଥିଙ୍ଗ is all right, ପୁରା ମ୍ୟାଚିଂ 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 ମ୍ୟାଚିଂ। ସିଦୀକ୍ଷା, ଭଲ ଗାଇଲ।
ଆଜ୍ଞା ସାର୍।
ଲାଷ୍ଟ ଟିକେ ରେଷ୍ଟଲେସ୍ ଲାଗିଲା, ଅବଶ୍ୟ ଲାଇଭ୍ ପ୍ରଡକ୍ସନ୍, ତେଣୁ ରେଷ୍ଟଲେସ୍ ହେବାଟା ସ୍ୱାଭାବିକ। ସେଟା କିନ୍ତୁ ସୁର ଖସିନି ତମର, ସେଟା ହେଉଛି ବଡ଼ କଥା। ତମର ରେଷ୍ଟଲେସ୍ ଲାଗିଲେ ବି ତମେ ପକ୍କା ସୁରରେ ଥିଲ। ଆଉ ଏଣ୍ଡ ଯୋଉ କାମଟା କଲ ନା, ସେଇଟା ହେଉଛି ମାର୍କ ଫେଚିଂ।
ପିରତି ରାଧାର।
ସେଇ ଜାଗାରେ ତମେ ମାର୍କଟା ଯେତିକି
ସେଇଟା କ୍ରିମ୍।
ମାର୍କ ଫେଚିଂ, ଆମ ହିସାବରେ ଜଜମେଣ୍ଟରେ ମାର୍କ ଫେଚିଂ ମାନେ ସେଇଠି ତମେ ଆଉ ଗୋଟେ ଏକ୍ସଟ୍ରା ମାର୍କ ପାଇଗଲ। ଯେମିତି ଗୋଟେ ବୋନସ୍ ମାର୍କ ଥାଏ, ଖେଳକୁଦ ଯଦି ଭଲ ଅଛି ତାହେଲେ ଗୋଟେ 5 ମାର୍କ ଗୋଟେ ଏକ୍ସଟ୍ରା ଥାଏ, ତ ସେମିତି ସେଇ ଜାଗାଟା ତମର ଗୋଟେ ମାର୍କ ଫେଚିଂ ହେଲା ଆଉ ତମେ ସେଇ ଜାଗାରେ ବଢ଼ିଆ ମାର୍କ ଫେଚ୍ କଲ ଜଜେସ୍ ମାନଙ୍କ ପାଖରୁ। ମୁଁ ଭାବୁଛି ଆଗାମୀ ଦିନରେ ଗୋଟେ ବଢ଼ିଆ ପରଫର୍ମିଂ ଆର୍ଟିଷ୍ଟ ହେଇ ବାହାରିବ ତମେ, ଗାଇବ, ଷ୍ଟେଜକୁ ଝୁମେଇବ, ନଚେଇବ ସମସ୍ତଙ୍କୁ। All the best.
Thank you sir.
Okay, Prashant ସାର୍ଙ୍କୁ ବର୍ତ୍ତମାନ ପଚାରିବି। ପ୍ରଶାନ୍ତ ସାର୍, ଆମର ସିଦ୍ଧିକ୍ଷା କେମିତି ଲାଗିଲେ, ପରଫର୍ମାନ୍ସ ତାଙ୍କର କେମିତି ଲାଗିଲା?
ସିଦୀକ୍ଷା ପ୍ରହରାଜ, ମୁଁ ତ ଭାବରେ ବୁଡ଼ିଛି, ତେଣୁ ସିଦୀକ୍ଷା ପ୍ରହରାଜ କ'ଣ କହିବି ଆଜ।
ଆଜ୍ଞା ସାର୍।
ତମେ ତ ହେଇଛ ଆଜି କୁନି ରାଧା ପରି ସଜ, ଆଉ ସତରେ ଟିପି ଟିପି ବର୍ଷାରେ ଶ୍ରୀକ୍ଷେତ୍ରକୁ କରିଦେଲ କୁଞ୍ଜ।
ସାର୍, ଖାଲି ଗୋଟିଏ ରିକ୍ୱେଷ୍ଟ ଥିଲା।
କୁହ।
ସାର୍, ଖାଲି ଗୋଟେ ସେଇ ରାଧା ନାଁଟାକୁ ଟିକେ ଚେଞ୍ଜ କରିବେ ସାର୍। ୟା ପୂର୍ବ ଷ୍ଟୁଡ଼ିଓ ରାଉଣ୍ଡ ୱାନ୍ରେ ବି ଆପଣ ରାଧା କହିଥିଲେ, ଏଥର ବି ରାଧା କହିଲେ ଭଲ ଲାଗିବନି।
ନାଇଁ ନାଇଁ ନାଇଁ, ଶୁଣ, ଆମେ ତିନି ଜଣ ଯାକ ମିଶିକି ତମକୁ ରାଧା ନା ଦେଇଛୁ।
ସତରେ?
ତମକୁ ରାଧା ନାଁଟା ଭଲ ଲାଗୁନି?
ନାଇଁ ନାଇଁ,
ଷ୍ଟୁଡ଼ିଓ ରାଉଣ୍ଡ ୱାନ୍ରେ ଆପଣ ଦେଇଥିଲେ, ତ ମୁଁ ଚାହୁଁଛି ଷ୍ଟୁଡ଼ିଓ ରାଉଣ୍ଡ ଟୁରେ ଆଉ ଗୋଟେ ଚେଞ୍ଜ କରିବେ।
ହଁ, ସେ ଚାହୁଁଛି ଚେଞ୍ଜ ଅଫ୍ ନେମ୍,
ଓହୋ, ହଉ କର, ହେଲା, ଆଉ
ମତ୍ସ୍ୟକନ୍ୟା।
ହଉ ହେଇଗଲା, ବଢ଼ିଆ କରି କହିବା।
ମତ୍ସ୍ୟକନ୍ୟା ହେଲା। Okay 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 okay.
ସିଦୀକ୍ଷା ପ୍ରହରାଜ,
ଆଜ୍ଞା ସାର୍।
ମୁଁ ତ ଭାବରେ ବୁଡ଼ିଥିଲି, ଆଉ କହିବି କ'ଣ ଆଜ। ତମେ ହେଇଛ ଯୋଉ ସାଜ ସଜ, ଆଉ ତମ ଟିକି କଣ୍ଠରେ ଟିପି ଟିପି ବର୍ଷାରେ ସତରେ ଶ୍ରୀକ୍ଷେତ୍ରକୁ କରିଦେଲ କୁଞ୍ଜ।
ଝିପି ଝିପି ବରଷା।
ମାନେ ତମେ ଗାଇଲା ବେଳେ ଆମେ ଶ୍ରୀକ୍ଷେତ୍ରରେ ବର୍ଷା ବି କରୁଛୁ, ପଛପଟେ ତମର ବର୍ଷା ଚାଲିଛି ଶ୍ରୀକ୍ଷେତ୍ରରେ, ସେଇ ଯେଉଁ ସିନ୍, ମୁଁ ତ ଭାବରେ ବୁଡ଼ି ଯାଇଥିଲି। ସତରେ କ'ଣ ଏମିତି ହେଇପାରେ ଭାବରେ? ଠିକ୍ ଅଛି। ଥରେ ଓସ୍ତାଦ ପରଭେଜ ଖାନ ସିତାରିଷ୍ଟ, ଭାରତର ଶ୍ରେଷ୍ଠ ସିତାରିଷ୍ଟ ସେ, ତାଙ୍କୁ ଜଣେ ପଚାରିଲେ, ଏମିତି ଗୁରୁ ଚାଲିଛି, ଏମିତି ଚାଲିଛି, କ୍ଲାସ୍ ଚାଲିଛି, ଗୋଟେ ଛୁଆ ପଚାରିଲା, ଆଉ ସାର୍ ଆପଣ ତ ଏତେ ବଡ଼ ଗୁରୁ, ଆମେମାନେ କ'ଣ ଏମିତି କରିପାରିବୁ? ସେଇଠି ସେ ଉତ୍ତର ଗୋଟେ ଦେଇଥିଲେ। ପରଭେଜ ସାହେବ କହିଲେ, ସଙ୍ଗୀତ ଗୋଟେ ଏମିତି ପାଠ ଯେଉଁଠି ଗୁରୁ କେହି ନାହାନ୍ତି। ବୁଝିଲ, ସଙ୍ଗୀତରେ ଗୋଟେ ଏମିତି ପାଠ, ଗୁରୁ କେହି ନାହାନ୍ତି। ତମେ ହେଉଛ ପଞ୍ଚମ ଶ୍ରେଣୀ ପଢ଼ୁଛ, ସିଏ +2 ପଢ଼ୁଛି, ସିଏ PhD କରୁଛି, କିଏ ନବମରେ ପଢ଼ୁଛି, ଆଉ ମୁଁ ଯେଉଁ ବଜାଉଛି ମୁଁ ଟିକେ ରିସର୍ଚ୍ଚ କରୁଛି। କିନ୍ତୁ ତମେ ବି ଷ୍ଟୁଡେଣ୍ଟ, ମୁଁ ବି ଷ୍ଟୁଡେଣ୍ଟ, ଖାଲି ଶିଖିବାର ତାରତମ୍ୟ ଅଲଗା। ତେଣୁ ମୁଁ ତମଠୁ ବି ଶିଖୁଛି, ତମେ ମୋଠୁ ଶିଖୁଛ। ଏହା ହେଲା ସେ ଉସ୍ତାଦଙ୍କର କଥା।
ବାহ,
ତେଣୁ ସଙ୍ଗୀତ ଗୋଟେ ଏମିତି ପାଠ ଯେଉଁଠି ସମସ୍ତେ ସମସ୍ତଙ୍କଠୁ ଶିଖିଥାନ୍ତି। ତେଣୁ ଆଜି ତୁମ ପାଖରୁ ବି କିଛି ଭାବ କେମିତି ଆସେ ସେଇଟା ବି ମୁଁ ଶିଖିଛି। ତେଣୁ ପ୍ରଭୁ କରୁଣା ଏମିତି ଜାରି ରହିଥାଉ, ତୁମ କଣ୍ଠରେ ଏମିତି ଆହୁରି ମିଠା ମିଠା ଗୀତ ଆସୁ।
Thank you sir.
ବର୍ତ୍ତମାନ ଗୀତା ଆପାଙ୍କୁ ପଚାରିବି, ଗୀତା ଆପା କ'ଣ କହିବେ?
କ'ଣ ଆଉ ପୀୟୁଷ କହିବି ମତ୍ସ୍ୟକନ୍ୟାକୁ, ଆମର ରାଧା ନାଁଟାକୁ ଭଲ ଲାଗିଲାନି, ନାଁ ଚେଞ୍ଜ ହେଇ ହେଇ ବର୍ତ୍ତମାନ ଯିବ।
ଆଜ୍ଞା।
ମାନେ ଯୋଉ ଦିନ ସେ ଆସିବ ତା ନାଁଟା ଆଉ ଗୋଟେ ହେବ। ସିଦ୍ଧିକ୍ଷା ହେଉଛି ତାର ପରମାନେଣ୍ଟ ନାଁ।
ଆଜ୍ଞା।
କିନ୍ତୁ ଯୋଉ ଡେରେ ଏଇଠି ପରଫର୍ମ କରିବାକୁ ସେ ଆସିବ ତା ନାଁ ଆଉ ଗୋଟେ ଆମେ ଚେଞ୍ଜ କରିଦେବୁ। ସତ କହିବି ସିଦ୍ଧିକ୍ଷା, ତମେ ଯେତେବେଳେ ଏ ଗୀତ ଗାଇବା ଆରମ୍ଭ କଲ, ମୁଁ ଭାବିଲି ଆରେ ଏଇଟା ସୋନୁ ନିଗମଜୀଙ୍କର ଗୀତଟାକୁ କେମିତି ସେ ଚୁଜ୍ କରିଛନ୍ତି ଗାଇବା ପାଇଁ। ମୋତେ ଆଶ୍ଚର୍ଯ୍ୟ ଲାଗିଲା ପ୍ରଥମେ, କିନ୍ତୁ ତମେ ଗାଇବା ଷ୍ଟାର୍ଟ କଲା ପରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ଝିପି ଝିପି ବରଷାରେ ଚାନିଲ ମନ୍ଦିର,
ତାପରେ ଦେଖିଲି ତମେ ସୋନୁ ନିଗମଙ୍କ ଗୀତ ଶୁଣିଛ, କିନ୍ତୁ ତମେ ତମ ଷ୍ଟାଇଲରେ ଗାଇବାକୁ ଚେଷ୍ଟା କରିଛ ଆଉ ବଢ଼ିଆ ଗାଇଛ। ଯୋଉ ଯୋଉ ଜାଗା ଏକ୍ସଟ୍ରା କାମ କରିଛ, ବିୟୁଟିଫୁଲ୍ କାମ କରିଛ।
ପିରତି ରାଧାର।
ଗୋଟେ ଅସମ୍ଭବ ଜିନିଷକୁ ତମେ ସମ୍ଭବ କରିପାରିଛ, ସେଥିପାଇଁ ଧନ୍ୟବାଦ, ସାଲ୍ୟୁଟ୍ ତୁମକୁ।
Thank you ma'am.
ନିଅ ନିଅ ନିଅ, ନଉନ ଆଉ।
ବାह ଗୀତା ଆପା, ଆପଣ ବହୁତ ସୁନ୍ଦର।
ନିଅ।
ଆଚ୍ଛା, thank you, thank you, ଧନ୍ୟବାଦ ଜଜେସ୍। ସିଦ୍ଧିକ୍ଷା।
ଆଜ୍ଞା ସାର୍।
ନା ପ୍ରତି ଥର ବଦଳିବ ଯେମିତି କହିଲେ ଜଜେସ୍ ମାନେ, କିନ୍ତୁ ପ୍ରତିଥର ବଦଳିବା ପାଇଁ ନା ପ୍ରତିଥର କଠିନ ପରିଶ୍ରମ ବି କରିବାକୁ ପଡ଼ିବ ନା କ'ଣ?
ଆଜ୍ଞା ସାର୍।
ବର୍ତ୍ତମାନ ଆଜ୍ଞା।
ପୀୟୁଷ। ପ୍ରତିଥର କିଏ କହିଲା?
ଆଚ୍ଛା।
ପ୍ରତିଥର ଫଳାଫଳ ତ ଆସିନି, କିଏ କହିବ? ମତ୍ସ୍ୟକନ୍ୟା ପାଖରେ ସେ ବି ରହିଯାଇପାରେ।
ହଁ, ଠିକ, ସେଇଟା ବି ଠିକ।
ଆଗକୁ ଆଗକୁ ଆଉ କିଛି ନାଁ ନ ଆସି ବି ପାରେ। ସସ୍ପେନ୍ସ।
ଆଜ୍ଞା, ସସ୍ପେନ୍ସ।
ଭୀଷଣ ଥ୍ରିଲର।
କିନ୍ତୁ will hope for the best ନା କ'ଣ? ଆମେମାନେ ସବୁବେଳେ ଭଲଟାକୁ ହିଁ ଚିନ୍ତା କରିବା। ଓକେ, ଗୁଡ୍ ଲକ୍। ଯାଇକିରି ଏବେ ଜାଗାରେ ବସ, ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜି ମୋ ପରଫର୍ମାନ୍ସ ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଆଉ ଜଜେସ୍ ମାନେ ମୋତେ ବହୁତ ଭଲ ଟିପ୍ସ ବି ଦେଇଛନ୍ତି, ବହୁତ ଭଲ ଇଏ କହିବିଛନ୍ତି ଯେ ମୁଁ ତାକୁ ଫଲୋ କରିକି ନେକ୍ସଟ ରାଉଣ୍ଡ ବେଳକୁ ଯଦି ମୁଁ ସିଲେକ୍ଟ ହେଲି ତାହେଲେ ମୁଁ ତାକୁ ଫଲୋ କରିପାରିବି ଆଉ ମୁଁ ଟ୍ରାଏ କରିବି ମୋର ବେଷ୍ଟ କରିବାକୁ ନେକ୍ସଟ ରାଉଣ୍ଡକୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ପରବର୍ତ୍ତୀ କଣ୍ଠଶିଳ୍ପୀ ଆସୁଛନ୍ତି ଯାଜପୁରରୁ। ଗୋଟିଏ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା ଶ୍ରୀନନ୍ଦନ ମହାନ୍ତି।
ରେ ଦାରୁ ମୂରତି, ରେ ଦାରୁ ମୂରତି, ତୋ ଦର୍ଶନେ ଆହା କି ଶାନ୍ତି, ତୋ ଦର୍ଶନେ ଆହା କି ଶାନ୍ତି। ଦୁଃଖ ସରି ଯାଉଛି, ପେଟ ପୁରି ଯାଉଛି, ମନ ଭରି ଯାଉଛି, ଲୁହ ଝରି ଯାଉଛି। ରେ ଦାରୁ ମୂରତି, ରେ ଦାରୁ ମୂରତି। ଲାଗୁଛି ସତେ କି ଜନମ ଅନ୍ଧର ପ୍ରଥମ ଦେଖିବା ସୁଖ, ଅବାନୀ ସନ୍ତାନ ଦେଖୁଛି ସତେ କି ପ୍ରଥମ ସନ୍ତାନ ମୁଖ। ହଁ, ଲାଗୁଛି ସତେ କି ଜନମ ଅନ୍ଧର ପ୍ରଥମ ଦେଖିବା ସୁଖ, ଅବାନୀ ସନ୍ତାନ ଦେଖୁଛି ସତେ କି ପ୍ରଥମ ସନ୍ତାନ ମୁଖ। ଆତ୍ମା ଭିଜି ଯାଉଛି, ଚିତ୍ତ ମଜି ଯାଉଛି, ଚିନ୍ତା ହଜି ଯାଉଛି, ଆଖି ବୁଜି ଯାଉଛି ରେ ଦାରୁ ମୂରତି, ରେ ଦାରୁ ମୂରତି। ଲାଗୁଛି ସତେ କି ବଡ଼ ଦେଉଳରେ କାହ୍ନାକୁ ଦେଖୁଛି ନନ୍ଦ, ଅବା କେଉଁ ଏକ ବାମନର ହାତ ଛୁଇଁଛି ସରଗ ଚାନ୍ଦ। ହଁ, ଲାଗୁଛି ସତେ କି ବଡ଼ ଦେଉଳରେ କାହ୍ନାକୁ ଦେଖୁଛି ନନ୍ଦ, ଅବା କେଉଁ ଏକ ବାମନର ହାତ ଛୁଇଁଛି ସରଗ ଚାନ୍ଦ। ପ୍ରାଣ ଧନ୍ୟ ହୋଇଛି, ଆଶା ପୂର୍ଣ୍ଣ ହୋଇଛି, ଭାଷା ଶୂନ୍ୟ ହୋଇଛି, ଖାଲି ଚାହିଁ ରହୁଛି ରେ ଦାରୁ ମୂରତି, ରେ ଦାରୁ ମୂରତି। ତୋ ଦରଶନେ ଆହା କି ଶାନ୍ତି, ତୋ ଦରଶନେ ଆହା କି ଶାନ୍ତି। ଦୁଃଖ ସରି ଯାଉଛି, ପେଟ ପୁରି ଯାଉଛି, ମନ ଭରି ଯାଉଛି, ଲୁହ ଝରି ଯାଉଛି ରେ ଦାରୁ ମୂରତି, ରେ ଦାରୁ ମୂରତି, ରେ ଦାରୁ ମୂରତି, ରେ ଦାରୁ ମୂରତି।
ହେ ଦାରୁ ମୂରତି, ଦେଖିଦେଲେ ପେଟ ପୁରି ଯାଉଛି। ସତରେ ବହୁତ ବଢ଼ିଆ ଲାଗିଲା, ଫିଲ୍ ଥିଲା। କିନ୍ତୁ ଜଜେସ୍ ମାନଙ୍କୁ ପଚାରିବା ପୂର୍ବରୁ ତମକୁ ପଚାରିବି, ତମକୁ କେମିତି ଲାଗିଲା ତମ ନିଜ ପରଫର୍ମାନ୍ସ?
ଲାଗିଲା, ବଟ୍ ଠିକ୍ ଠାକ୍ ଥିଲା।
ଜଜେସ୍ ମାନଙ୍କୁ ପଚାରିବା। ପ୍ରଥମେ ଆରମ୍ଭ କରିବି ଗୀତା ଆପା ଆପଣଙ୍କଠୁ।
ପୀୟୁଷ।
ଆଜ୍ଞା।
ତମେ ଶ୍ରୀନନ୍ଦନକୁ କ'ଣ ପଚାରିଲ ଯେ କେମିତି ଲାଗିଲା ତାଙ୍କ ଗୀତ?
କେମିତି
ସେ କ'ଣ ଆନ୍ସର ଦେଲେ?
ଠିକ୍ ଠାକ୍।
ଏକ୍ଜାକ୍ଟଲି ଠିକ୍ ଠାକ୍ ଥିଲା।
ଓ।
ଆମେ ଠିକ୍ ଠାକ୍ ଚାହୁଁନୁ, ଆମେ ଆହୁରି ଅଧିକା ଚାହୁଁଛୁ। ଏଟା କ'ଣ ଘଟଣା ଚରିତ୍ର ସବୁ ସାଧାରଣ? ଅଫ୍ ଷ୍ଟେଜରେ ତ ଭାରି ମଜା କରୁଛ, ବହୁତ ମଜା କରୁଛ। ଏଇଠି ଆସିଲେ କ'ଣ ପାଇଁ ଫ୍ୟୁଜ୍ ଉଡ଼ି ଯାଉଛି ତମମାନଙ୍କର? ଚାର୍ଜ କରିଦେଉଛି ମୁଁ, ଚାର୍ଜ ହେଇଯାଅ।
ଆଜ୍ଞା।
ଚାର୍ଜ ହେଇଗଲ?
ଆଜ୍ଞା।
ଏମାନଙ୍କ ଭିତରୁ ବେଷ୍ଟ ଫ୍ରେଣ୍ଡ କିଏ ତମର?
ସମର୍ଥ।
ସବୁ ଭଲ ଗାଇଲ, କିନ୍ତୁ ଗୀତରେ ଯେମିତି ଗୋଟେ ଲାଇଭ୍ ନଥିଲା।
ଆଜ୍ଞା।
ଆଉ ପ୍ରଥମ ଲାଇନଟା ଗୀତର କ'ଣ ଥିଲା?
ତୋ ଦରଶନେ ଆହା କି ଶାନ୍ତି।
ଏବେ ବି ସେମିତିଆ ଗାଉଛ। ସେ ଯୋଉ ତମ ଶାନ୍ତି ପାଇଛ, ସେ ଯୋଉ ଫୋର୍ସଟା କାହିଁ? ଯେତେବେଳେ ଗୋଟେ ଗୀତ ଗାଇବ ନା, ଜୀବନ ଦବାକୁ ଚେଷ୍ଟା କରିବ ଗୀତଟାରେ, ତ ସମସ୍ତଙ୍କୁ ଭଲ ଲାଗିବ। ତମ ବ୍ୟୁଟିଫୁଲ ଭଏସ ଅଛି, ସେ ଭଏସକୁ ଉପଯୋଗ କଲେ ନା ଫାଣ୍ଟାଷ୍ଟିକ ହବ। All the very best.
ଆଜ୍ଞା, thank you.
Thank you Gita ଆପା। ବର୍ତ୍ତମାନ ପଚାରିବି ମନ୍ମଥ ସାର୍ ଆପଣଙ୍କୁ।
ସୁରରେ ଗାଇଲା, ଗୀତରେ ଡ୍ରାମା ଥିଲା, ତ ଟିକେ ଡ୍ରାମା ଆମର ଯେହେତୁ ଭିଜୁଆଲ ମିଡ଼ିଆ ଆଉ ଗୀତର ଭାବାର୍ଥ, ଗୀତିକାର ଯେଉଁ ଭାବାର୍ଥ ନେଇକରି ଲେଖିଛନ୍ତି ତାକୁ ମଧ୍ୟ କଣ୍ଠରେ ଟିକେ ଏକ୍ସପ୍ରେସନ୍ ଦେବା ଦରକାର ଥିଲା। ଗୀତର ଭାବ, ଭାଷା ଏବଂ ତମର କଣ୍ଠ ସମାନ ଭାବରେ ଆସିବ ସେ ଡ୍ରାମାଟା। ସେ ତ ସବୁ ଗୀତର ଗୋଟେ ଗୋଟେ ଡ୍ରାମା ଅଛି ନା, ଗୀତିକାରମାନେ ବିଭିନ୍ନ ଚରିତ୍ରରେ ନିଜକୁ ସଜେଇ ମହାପ୍ରଭୁଙ୍କ ପାଇଁ ଗୀତ ଲେଖିଛନ୍ତି, ତ ସେଗୁଡ଼ାକୁ ଟିକେ ଧ୍ୟାନ ଦେଲେ। Overall singing is all right, ସୁର ଥିଲା, ଇଏ ଥିଲା, କିନ୍ତୁ ସେ ଯେଉଁ କଥା ରେ ଦାରୁ ମୂରତି, ନୋ।
ଆଜ୍ଞା ସାର୍।
ତାର ଏକ୍ସପ୍ରେସନ୍ ଅଛି, ଶୁଣିବ ଓରିଜିନାଲି ଯେତେବେଳେ ଗୀତ ଗାୟକ ଯେଉଁ ଗାଇଛନ୍ତି ତାକୁ ଶୁଣିବ, ସେଥିରେ ଗୋଟେ ଏକ୍ସପ୍ରେସନ୍ ଅଛି। ତମେ ଯେମିତି ଗାଉଥିଲ, ଗାୟକ ଯିଏ ଓରିଜିନାଲ ସିଙ୍ଗର ସେ ସେମିତି ଗାଇନାହାନ୍ତି, ତା ଦେହରେ ଟିକେ ଭାବ ମିଶେଇକିରି ଗାଇଛନ୍ତି। ଓକେ, ତାକୁ ଶୁଣିବ, ଏସବୁ ମାର୍କ କଲେ ତମେ ସବୁ ଅଛ ଭଲ ଟ୍ୟାଲେଣ୍ଟ ତମେମାନେ, ଆଗକୁ ଆଗକୁ ଅଭିଜ୍ଞତା ହେଲେ ତମେ ବି ସବୁ ଶିଖିଯିବ।
ଆଜ୍ଞା ସାର୍।
All the best.
Thank you sir.
Prashant sir, ଆପଣଙ୍କର ମତାମତ କ'ଣ?
ୟାର ଆଗର ପରଫର୍ମାନ୍ସ ସବୁ ଶ୍ରୀନନ୍ଦନର ବହୁତ ପାୱାରଫୁଲ୍ ଥିଲା, ପାୱାର ପ୍ୟାକ୍ଟ ଥିଲା,
ରେ ଦାରୁ ମୂରତି
ଆଉ ଓପନ୍ ଭଏସ୍ରେ ବି ଗାଉଥିଲା। ଆଜି କ'ଣ ହେଇଛି ମୁଁ ଜାଣିପାରୁନି। ସେ ଗୀତଟା ଗାଇବାରେ କୌଣସି ଭୁଲ ନାହିଁ, କିନ୍ତୁ ସେ ଗୀତ ଭିତରେ ନିଜେ ହଜି ନାହିଁ ସେ ଯେ, ସେଇଥିପାଇଁ ସେ ଏକ୍ସପ୍ରେସନ୍ଟା ଯେଉଁଟା ସେଟା ଟିକେ କମ୍ ଲାଗିଲା ଆମକୁ। ସେ ଯେଉଁ ପ୍ରତ୍ୟେକ କଥାର ଗୋଟେ ପୁରା ଗୋଟେ ଫ୍ଲାଟ୍ ଭଏସ୍ରେ ଗୀତଟା, ତାଳ ଲୟ ଛନ୍ଦ ଏସବୁ ତ ଅଛି, କିନ୍ତୁ ଆତ୍ମାବିହୀନ ଥିଲା ଗୀତଟା। ଏଇଟା ଭାବପୂର୍ଣ୍ଣ ଗୀତ। ତାପରେ ତମେ ଯେଉଁ ଲେଭେଲର ସିଙ୍ଗର, ତମଠୁ ଆମର ଏକ୍ସପ୍ରେସନ୍ ବି ବହୁତ ବଢ଼ିଯାଉଛି ଲେଭେଲ। ବୁଝିପାରୁଛ ଶ୍ରୀନନ୍ଦନ?
ଆଜ୍ଞା ସାର୍।
ଶ୍ରୀନନ୍ଦନ, ଯେତେବେଳେ ଗାଇବ ଭଜନ, ପ୍ରଭୁଙ୍କ ନାମରେ ମୁଣ୍ଡରେ ଟିକେ ମାରିଦେବ ଚନ୍ଦନ, ଆଉ ଦେଖିବ ସବୁ ବହି ଜଳିଯିବ।
ଆଜ୍ଞା ସାର୍। ଆଜ୍ଞା।
ଠିକ୍ ଅଛି?
ଆଜ୍ଞା ସାର୍।
ହଁ, ଜଗନ୍ନାଥଙ୍କୁ ସ୍ମରଣା କରି ଗାଇବ ଆଗକୁ, ଦେଖିବ ବଢ଼ିଆ ହେବ। Thank you.
Thank you so much ଜଜେସ୍। ଶ୍ରୀନନ୍ଦନ, ଜଜେସ୍ଙ୍କର ଉପଦେଶ ନିହାତି ଭାବରେ ମନେ ରଖିବ, କାରଣ ମୁଁ ଜାଣିଛି ତମ ହୃଦୟରେ ମଧ୍ୟ ଏଇ ଭକ୍ତି କଣ୍ଠର ମୁକୁଟ ପିନ୍ଧିବାର ଇଚ୍ଛା ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଇଚ୍ଛାଟା ପୂରଣ କରିବ ନିହାତି ଭାବରେ। ଉପଦେଶକୁ ମନେ ରଖିବ। ବର୍ତ୍ତମାନ ଯାଇକି ନିଜ ଜାଗାରେ ବସ, କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜ୍ଞା।
Thank you.
Thank you.
ଦର୍ଶକ ବନ୍ଧୁ, କୁହନ୍ତି ଭକ୍ତିରେ ଯେଉଁ ଶାନ୍ତି ଅଛି ତାହା ଦୁନିଆରେ ଆଉ କୋଉଠି ବି ମିଳେନି। ଆଶା କରୁଛି ଆମର ଏଇ କୁନି କୁନି କଣ୍ଠଶିଳ୍ପୀମାନେ ସେମାନଙ୍କର ଭକ୍ତି ସଙ୍ଗୀତ ମାଧ୍ୟମରେ ଆପଣମାନଙ୍କର ହୃଦୟରେ ମଧ୍ୟ ଶାନ୍ତି ଭରି ଦେଇଥିବେ। ସମୟ ହେଇଯାଇଛି ଆଜିର ଅଧ୍ୟାୟକୁ ଏଇଠି ରଖିବାର। କଥା ଦେଉଛି ଆଉ ଏକ ନୂଆ ଅଧ୍ୟାୟରେ ଆପଣ ସମସ୍ତଙ୍କ ସାଙ୍ଗେ ଦେଖାହେବି କିଛି ନୂଆ ସଙ୍ଗୀତ, କିଛି ନୂଆ ହର୍ଷ ଉଲ୍ଲାସକୁ ନେଇ। ସେତେ ପର୍ଯ୍ୟନ୍ତ ବିଦାୟ ଦେବେ ଏବଂ ଦେଖୁଥିବେ Bhaktikantha junior season 4, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛି, ନମସ୍କାର।